ସର୍ବପ୍ରଥମେ ଆମେ ଲେଖକ ପରିଚୟ ପଢ଼ିବା। ଯେତେବେଳେ ଆମେ ଯେଉଁ ପାଠ ପଢ଼ୁଛେ, ଓଡ଼ିଆର ଗଦ୍ୟ ହେଉ ପଦ୍ୟ ହେଉ, ସର୍ବପ୍ରଥମେ କ'ଣ ପଢ଼ିବା? ଲେଖକ ପରିଚୟ ହେଉ, କବି ପରିଚୟ ହେଉ। ଆସ ଆମେ ଲେଖକ ପରିଚୟ ପଢ଼ିବା। ଓଡ଼ିଆ କଥା ସାହିତ୍ୟରେ ମହାପାତ୍ର ନୀଳମଣି ସାହୁଙ୍କ ସୃଜନ ପରିଧି ବହୁ ବିଚିତ୍ର ଓ ବର୍ଣ୍ଣିଳ। କଥାଶିଳ୍ପୀଙ୍କ ଜନ୍ମ ହୁଏ 1926 ମସିହାରେ। କେବେ? 1926 ମସିହା ଡିସେମ୍ବର ମାସ 22 ତାରିଖରେ କଟକ ଜିଲ୍ଲାର ନିଆଳି ଗ୍ରାମରେ ଜନ୍ମ ହୁଏ। କିଏ ଜନ୍ମ ହୁଅନ୍ତି? ମହାପାତ୍ର ନୀଳମଣି ସାହୁ। ତାଙ୍କ ପିତାଙ୍କ ନାମ ମହାପାତ୍ର ବୀରବର ସାହୁ ଓ ମାତାଙ୍କ ନାମ ରାଧିକା ଦେବୀ। ଜୀବନର ବାସ୍ତବତାକୁ ଅବିକଳ ଭାବେ ତାଙ୍କ ଗଳ୍ପରେ ସ୍ଥାନିତ କରିଛନ୍ତି। ଏଥିସହିତ ଉତ୍କଳୀୟ ସଂସ୍କୃତିକୁ ଅନନ୍ୟ ରୂପରାଗରେ ଉପସ୍ଥାପନା କରିବାରେ ସେ ଯେତିକି ଧୁରନ୍ଧର, ସେତିକି ବିଚକ୍ଷଣ। ତାଙ୍କ ରଚନା ମଧ୍ୟରେ ମିଛ ବାଘ, ସୁମିତ୍ରାର ହସ, ସୁମିତ୍ରାର ସରି ସୁମିତ୍ରାର ହସ, ବିଷ୍ଣୁମାୟା, ଅନ୍ଧରାତିର ସୂର୍ଯ୍ୟ, ଆକାଶ ପାତାଳ ଓ ଅଭିଶପ୍ତ ଗନ୍ଧର୍ବ ପ୍ରଭୃତି ଅନେକ ଗଳ୍ପ ପୁସ୍ତକ ରହିଛି। ଶ୍ରୀଯୁକ୍ତ ସାହୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଶାରଳା ପୁରସ୍କାର ଓ ସାହିତ୍ୟ ଭାରତୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ତାଙ୍କର ଏହି ବିହଙ୍ଗ ବିପ୍ଳବ ଗଳ୍ପଟି ସରକାରୀ ପୁସ୍ତକରେ ଆଗରୁ ପଠିତ ବିହଙ୍ଗ ବିପ୍ଳବ ଗଳ୍ପକୁ ଏଠାରେ ପ୍ରଦତ୍ତ କରାଯାଇଛି। ଏହି ଗଳ୍ପଟିରେ ଗାଳ୍ପିକ ପଶୁପକ୍ଷୀଙ୍କ ବକ୍ତବ୍ୟ ମାଧ୍ୟମରେ ବର୍ତ୍ତମାନ ସାମାଜିକ ଜୀବନରେ ବାସ୍ତବ ଚିତ୍ରକୁ ଉପସ୍ଥାପନ କରିଛନ୍ତି। ଚାଲ, ଏଇଠି ହେଲା ତାଙ୍କ ପିତାଙ୍କ ନାମ ମନେ ରଖିବ, ଆଉ କେବେ ଜନ୍ମ ହୋଇଥିଲେ ମନେ ରଖିବ, ମାତାଙ୍କ ନାମ ମନେ ରଖିବ। ସେ କ'ଣ ରଚନା କରିଥିଲେ? ସେ କ'ଣ ସେ କରିଥିଲେ? ମିଛ ବାଘ, ସୁମିତ୍ରାର ହସ, ବିଷ୍ଣୁମାୟା, ଆକାଶ ପାତାଳ, ଅଭିଶପ୍ତ ଗନ୍ଧର୍ବ, ଏସବୁ ପୁସ୍ତକ ସେ ରଚନା କରିଥିଲେ। ଆଉ ସାହିତ୍ୟ ଭାରତୀୟ ସମ୍ମାନ ହୋଇଛନ୍ତି କେଉଁ ପୁସ୍ତକରେ, କେଉଁଥିରେ? ଶ୍ରୀଯୁକ୍ତ ସାହୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଶାରଳା ପୁରସ୍କାର ଓ ସାହିତ୍ୟ ଭାରତୀ ସମ୍ମାନ ସମ୍ମାନିତ ହୋଇଛନ୍ତି। ଏଇଠି କ୍ୱେଶ୍ଚିନ୍ ଆସିବ ତୁମର, ନୀଳମଣି ଲେଖକ ନୀଳମଣି ସାହୁ, ମହାପାତ୍ର ନୀଳମଣି ସାହୁ କେଉଁ କେଉଁଥିରେ ସମ୍ମାନିତ ହେଇଛନ୍ତି? ତୁମେ କ'ଣ ଲେଖିବ? ଶ୍ରୀଯୁକ୍ତ ସାହୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଶାରଳା ପୁରସ୍କାର ଓ ସାହିତ୍ୟ ଭାରତୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ତାଙ୍କର ଏଇ ଯେଉଁ ବିହଙ୍ଗ ବିପ୍ଳବ ଗଳ୍ପଟି କ'ଣ, ଯେଉଁ ଗଳ୍ପ ଆଜି ଆମେ ପଢ଼ୁଛେ, କ'ଣ ପଢ଼ୁଛେ ଆଜି ଆମେ? ଆମେ କେଉଁ ଗଳ୍ପ ପଢ଼ୁଛେ? ବିହଙ୍ଗ ବିକଳ୍ପ, ଏ ବିହଙ୍ଗ ବିପ୍ଳବ ଗଳ୍ପଟି ଆମେ ପଢ଼ୁଛେ ଆଜି। ସରକାର ପୁସ୍ତକରେ ଆଗରୁ ପଠିତ, କିନ୍ତୁ ବିହଙ୍ଗ ବିପ୍ଳବ ଗଳ୍ପକୁ ଏଠାରେ ପ୍ରଦତ୍ତ କରାଯାଇଛି। ଏଇଥିରେ କ'ଣ ଆଲୋଚନା ହେଇଛି, କ'ଣ ବର୍ଣ୍ଣନା ହେଇଛି ଏ ଗଳ୍ପରେ? ପଶୁ ପକ୍ଷୀଙ୍କ କଥାବାର୍ତ୍ତାର ମାଧ୍ୟମରେ ବର୍ତ୍ତମାନ ସାମାଜିକ ଜୀବନକୁ ବାସ୍ତବ ଚିତ୍ର ଉପସ୍ଥାପନା କରାଯାଇଛି। ପଶୁ ପକ୍ଷୀଙ୍କ ମାଧ୍ୟମରେ ଆମ ମଣିଷ ଜୀବନ, ଯେଉଁ ଆମ ସାମାଜିକ ଜୀବନରେ କେମିତି ତା ଉପସ୍ଥାପନା କରାଯାଇଛି ଦେଖ। ଆମ ତାର ତ ପଶୁ ପକ୍ଷୀଙ୍କ ସହିତ ଆମ ସହିତ ତୁଳନା କରାଯାଇଛି। ବର୍ତ୍ତମାନ ଯେଉଁ ସାମାଜିକ ଜୀବନ, ଯେଉଁ ବାସ୍ତବ ଚିତ୍ରକୁ ତାହା ଉପସ୍ଥାପନା କରାଯାଇଛି। ଦେଖ, ବିହଙ୍ଗ ବିପ୍ଳବ ଲେଖକ ହେଉଛନ୍ତି ସମସ୍ତଙ୍କୁ ମୋ ଭଏସ୍ କ୍ଲିଅର ଶୁଭାଯାଉଛି? ସମସ୍ତଙ୍କୁ ମୋ ଭଏସ୍ କ୍ଲିଅର ଶୁଭାଯାଉଛି? କ୍ଲିଅର ଶୁଭାଯାଉଛି ତ? ଯାହାକୁ ଶୁଭାଯାଉନି ମୋତେ ଟିକେ କହିବ, ହେଲା? ହଉ, ସମସ୍ତେ ମନ ଦେଇ ଶୁଣ। ଏବେ ଆମେ ଲେଖକ ପରିଚୟ ପଢ଼ିଲେ, ଶୁଣିଲେ, ସମସ୍ତେ ପଢ଼ିଲ, ସମସ୍ତେ ଶୁଣିଲ, ବୁଝିଲ ବି। ଏବେ ଆମେ ଷ୍ଟାର୍ଟ କରିବା ଆମର ବିହଙ୍ଗ ବିପ୍ଳବ। ବିହଙ୍ଗ କହିଲେ କ'ଣ ବୁଝ ମୋତେ କହିଲ ଫାଷ୍ଟ। ବିହଙ୍ଗ କ'ଣ? ବିହଙ୍ଗର ଅର୍ଥ କ'ଣ? କିଏ କହିପାରିବ? ହଁ, ତାଙ୍କ ବିପ୍ଳବ, ତାଙ୍କ ରାଜନୀତି। ହଁ, ବିହଙ୍ଗ ମାନେ ବିହଙ୍ଗ ବିପ୍ଳବ ଆଜି ଦେଖିବା ଆମେ। ଲେଖକ ହେଉଛନ୍ତି ମହାପାତ୍ର ନୀଳମଣି ସାହୁ। ଥର ଥର କରି ତିନିଥର ଆମ୍ବ ଗଛର ଡାଳରେ ବସା ବାନ୍ଧିଲାଣି ହଳଦୀ ବସନ୍ତ। ମାତ୍ର ତିନିଥର ଯାକ ବୁଢ଼ା ମାଙ୍କଡ଼ ସେହି ଡାଳରେ ଡେଇଁ ତା ବସାକୁ ଭାଙ୍ଗି ଦେଇଛି। ଯେତେ କାକୁତି ମିନତି କରି କହିଲେ ବି ବୁଢ଼ା ମାଙ୍କଡ଼ ତା କଥା ଶୁଣିବାକୁ ନାହିଁ। କହୁଛି ଏଇଠି ଦେଖ, ହଳଦୀ ବସନ୍ତ, ହଳଦୀ ବସନ୍ତ ଦେଖ, ଗଛ ଉପରେ ହଳଦୀ ବସନ୍ତ କେମିତି ବସିଛନ୍ତି, ହେଲା। କହୁଛନ୍ତି ଏଠି ଲେଖକ କହୁଛନ୍ତି, ଥର ଥର କରିକି, ଗୋଟିଏ ଥର, ଦୁଇଥର, ତିନି ଥର କରି ସେ କ'ଣ ଆମ୍ବ ଗଛରେ ବସା ବାନ୍ଧିଲାଣି ହଳଦୀ ବସନ୍ତ। ହେଲେ ତିନିଥର ଯାକ ଯେଉଁ ବୁଢ଼ା ମାଙ୍କଡ଼ଟି ଅଛି, ତାଙ୍କ ବସାକୁ ଡେଇଁ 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 ଭାଙ୍ଗି ଦେଉଛି। ଯେତେ କାକୁତି ମିନତି, ଯେତେ ପ୍ରାର୍ଥନା, ଯେତେ ଅନୁରୋଧ କଲେ ବି ସେ ବୁଢ଼ା ମାଙ୍କଡ଼ ତାଙ୍କ କଥା ଶୁଣିବାକୁ ନାରାଜ, ସେ ବା ଶୁଣୁ ନାହିଁ। ମା ହଳଦୀ ବସନ୍ତ ମୁଣ୍ଡରେ ଚିନ୍ତା ମାଡ଼ି ପଡ଼ୁଛି। ବସନ୍ତ ଋତୁ ବା ଆଉ କେତେ ଦିନ ରହିବ? ସାହାଡ଼ା ଗଛମାନଙ୍କର ଫୁଲ କଷି ଧରିଲାଣି। ଆଉ ଅଳ୍ପ ଦିନରେ ପାଚି ହଳଦୀ ଗୁରୁଗୁରୁ ଦିଶିବ। ବୁଢ଼ାମାନଙ୍କର ଏ ବୁଦାମାନଙ୍କର ଶଗଡ଼ ବାଟୁଆ କୋଳି ପାଚି ଲାଲ ଟହଟହ ଦିଶିବ। ସେତେବେଳକୁ ଯଦି ଛୁଆ ହୋଇଯାଇଥିବେ, ତେବେ ସିନା ସେମାନଙ୍କ କୁନି କୁନି ଥଣ୍ଟରେ ଏସବୁ ମିଠା ପାଚିଲା କୋଳି ଆଧାର ଦେବ। ଛୁଆ ସବୁ ଚଞ୍ଚଳ ଚଞ୍ଚଳ ବଢ଼ିଯିବେ। କିନ୍ତୁ ଏ ପର ଘରଭଙ୍ଗା ବୁଢ଼ା ମାଙ୍କଡ଼ ତା ତ ମୂଳରୁ ବସା ରଖାଇ ଦେଉନାହିଁ। ସେ ଅଣ୍ଡା ଦେବ କେବେ ଆଉ ଛୁଆ ଫୁଟିବ କେବେ? ଏଇଠି କହୁଛନ୍ତି, ମା ମୁଣ୍ଡରେ ଭାରି ଚିନ୍ତା। କାହିଁକି? ହଳଦୀ ବସନ୍ତ ମା ଯେ ଛୁଆମାନଙ୍କୁ ଜନ୍ମ କରିବ, ତାଙ୍କ ମୁଣ୍ଡରେ ଭାରି ଚିନ୍ତା, କେମିତି ବସା ନହେଲେ ମୁଁ କେମିତି ଛୁଆ ଜନ୍ମ କରିବି? ହେଲା, ବସନ୍ତ ଋତୁ ପାଖେଇ ଆସିଲାଣି। ବସନ୍ତ ଋତୁ ଆଉ ମାତ୍ର ଅଳ୍ପ ଦିନ ଅଛି। ସାହାଡ଼ା ଗଛମାନଙ୍କରେ ଫୁଲ କଷି ଧରିଲାଣି। ହେଲା, ତେବେ ଫଳ ହେବ, ତେବେ ପାଚିବ। ଆଉ ଅଳ୍ପ ଦିନ ଭିତରେ ପାଚି ହଳଦୀ ଗୁରୁ ଗୁରୁ ଦେଖାଯିବ। ହେଲା, ବୁଦାମାନଙ୍କରେ ଶଗଡ଼ ବାଟୁଆ କୋଳି ପାଚି ଲାଲ ଲାଲ ଟହ ଟହ ଦିଶିବ। ହେଲା, ସେତେବେଳକୁ ଯଦି ମୋ ଛୁଆ ଯଦି ଜନ୍ମ ହେଇଯାଇଥିବେ, ତେବେ ସିନା ମୁଁ ସେମାନଙ୍କ କୁନି କୁନି ତନ୍ତେ ଏସବୁ ଖୁଆଇବି, ମିଠା ପାଚିଲା କୋଳି ଖୁଆଇବି, ଆଧାର ଦେବି, ଖୁଆଇବି, ଆଧାର ମାନେ ଖୁଆଇବି, ହେଲା, ତାଙ୍କୁ ଦେବି, ଖୁଆଇବି, ଆଉ ଛୁଆ ସବୁ ଚଳଚଞ୍ଚଳ ହେଇ ମୋର ବଢ଼ିଯିବେ ଶୀଘ୍ର ଶୀଘ୍ର। କିନ୍ତୁ ଯଦି ଏଇ ବୁଢ଼ା ମାଙ୍କଡ଼ ମୋର ମୂଳରୁ ବସା ରଖେଇ ଦେଉନି, ବସା ଭାଙ୍ଗି ଦେଉଛି, ଆଉ ଅଣ୍ଡା ଦେବି କେବେ, ଛୁଆ ଫୁଟିବ କେବେ, ମୋ ଛୁଆ କେବେ ବଡ଼ ହେବେ, ଆଉ କେବେ ମୋର ଏଇ ଯେଉଁ ସାଡ଼ା ଗଛର ଫଳ କେବେ ଖାଇବେ? ଏଇଟା ସେ କହୁଛନ୍ତି। ହେଲା, କୁଲୁରୁ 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 କୁଲୁ ପୁରୁଷ ହଳଦୀ ବସନ୍ତଟି କୁଆଡ଼ୁ ବୁଲି ବୁଲି ଆସି ମା ହଳଦୀ ବସନ୍ତ ପାଖେ ବସିଲା। ଆଉ ତାର ହଳଦିଆ ସୁନା ଦେହଟି ଖରାରେ ମଳିନ ଦିଶୁଥାଏ। ହେଲା, ଦେଖ ଏଇଠି ଏ ଚିତ୍ର ଦେଖ, ଦେଖ ଚିତ୍ର ଦେଖ, ସବୁ ଦେଖ। ହେଲା, ଏଇଟା 2 ନମ୍ବର ତ? ହଁ। କହିଲା, ବୁଝିଲ, ପାଖ ଆଖରେ ଆଉ କୋଉ ଗଛ ଖାଲି ନାହିଁ। ଅନ୍ୟ ଚଢ଼େଇମାନେ ସବୁ ଗଛରେ ବସା ବାନ୍ଧି ଅଣ୍ଡା ଦେଇ ସାରିଲେଣି। କେତେକ ଅଣ୍ଡା ଉଷୁମଉଛନ୍ତି, ଆଉ କେତେକଙ୍କର ଛୁଆ ଫୁଟିଲେଣି। ଆମେ ଏବେ କ'ଣ କରିବା? ଭାରି ଚିନ୍ତା ସ୍ୱାମୀ ସ୍ତ୍ରୀ, ହଳଦୀ ବସନ୍ତ, ପୁରୁଷ ହଳଦୀ ବସନ୍ତ ଆଉ ଯେଉଁ ମା ହଳଦୀ ବସନ୍ତ, ସ୍ୱାମୀ ସ୍ତ୍ରୀ ବହୁତ ଚିନ୍ତା କରୁଛନ୍ତି। ଚିନ୍ତାରେ ତାଙ୍କୁ ଆଉ ନିଦ ଲାଗୁନି, କିଛି ଲାଗୁନି। କ'ଣ ପାଇଁ? ସେମାନେ ଦେଖିକି ବୁଲି ବୁଲି ଦେଖି ଆସୁଛନ୍ତି, ବାକି ଗଛମାନଙ୍କରେ କ'ଣ ହେଲା, ଚଢ଼େଇମାନେ ଅଣ୍ଡା ଫୁଟେଇଲେଣି, କେତେକ ଅଣ୍ଡା ଉଷୁମେଇଛନ୍ତି, କେତେ ଛୁଆ ଜନ୍ମ ହେଇଗଲେଣି। ହେଲା, ଆମର ଏବେ ଆମେ ଅଣ୍ଡା ଦେଇପାରିନେ କି ଆମ ଛୁଆ ଜନ୍ମ ହେଇନି, ଆମେ କେମିତି କରିବା? ଆମର ତ ବସା ଫାଷ୍ଟ ରହୁନି। ଏଇ ଯେଉଁ ବୁଢ଼ା ମାଙ୍କଡ଼ ଆମ ବସାକୁ ଭାଙ୍ଗି ଦେଉଛି, କେମିତି କରିବାରୁ ସେମାନେ ବହୁତ ଦୁଃଖରେ ପୁରା କାନ୍ଦୁଛନ୍ତି। ମା ହଳଦୀ ବସନ୍ତ ଦୁଃଖରେ କାନ୍ଦି ପକେଇଲା। କହିଲା, କାନ୍ଦି କାନ୍ଦି କହିଲା, ସେହି ନିଆଁ ଗିଳା ବୁଢ଼ା ମାଙ୍କଡ଼ଟିକୁ ଜବତ କରିବା ପାଇଁ କ'ଣ ଏଠି କେହି ନାହିଁ? ସେଇ ବୁଢ଼ା ମାଙ୍କଡ଼କୁ ଧରିବାକୁ ବା ଜବତ କରିବା ଏଠି କେହି ନାହାନ୍ତି? କା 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 କରି କୁଆ ଆସୁଛି, କାଉ ଆସୁଛି। ଆଉ ସେମାନଙ୍କର ବନ୍ଧୁ ଡାମରା କାଉ ହଠାତ୍ ଆସି ପହଞ୍ଚିଲା। ସମସ୍ତଙ୍କୁ ଦେଖାଯାଉଛି? ସମସ୍ତଙ୍କୁ ଦେଖାଯାଉଛି? ଆରେ, ସମସ୍ତଙ୍କୁ ଦେଖାଯାଉଛି ନା ନାଇଁ?
Yes, ma'am.
Yes, ma'am.
Okay.
Yes, ma'am.
ମା ହଳଦୀ ବସନ୍ତ ଦୁଃଖରେ କାନ୍ଦି ପକେଇଲା। କାନ୍ଦି କାନ୍ଦି କହିଲା, ସେଇ ନିଆଁଗିଳା ବୁଢ଼ା ମାଙ୍କଡ଼କୁ ଜବତ କରିବା ପାଇଁ କ'ଣ ଏଠି କେହି ନାହାନ୍ତି? କା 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 କରି କାଉ ସେଠୁ ଆସୁଛି। ଆଉ ସେମାନଙ୍କର ବନ୍ଧୁ ଡାମରା କୁଆ ହଠାତ୍ ଆସି ପହଞ୍ଚିଗଲା। ସବୁ ଶୁଣି ସାରି ସେ କହିଲା, ତୁମ୍ଭେମାନେ ବଡ଼ ଭୀରୁ, ବୁଢ଼ା ମାଙ୍କଡ଼ଟାକୁ ଜବତ କରିପାରୁନାହଁ। ଆମେ କାଉମାନେ କାହାରି ଅତ୍ୟାଚାର ସହିପାରୁନାହୁଁ। ଆମ ପ୍ରତି କିଏ ଖରାପ ବ୍ୟବହାର କଲେ ଆମେ ତାକୁ ଥଣ୍ଟରେ ଖୁମ୍ପି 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 ଆଉ ନଖରେ ବିଦାରି ବିଦାରି ଅସ୍ତବ୍ୟସ୍ତ କରିଦେଉ। ସର୍ବସାଧାରଣ ରାସ୍ତା ଉପରେ ସମସ୍ତେ ମିଶି ବଡ଼ ପାଟିରେ ତାକୁ ଗାଳି ଦେଉ, ତାର ଇଜ୍ଜତକୁ ମହତ ସାରିଦେଉ। ସେଥିପାଇଁ ତ ବୁଢ଼ା ମାଙ୍କଡ଼ ଆମ ବସାର ଛାଇ ମାଡ଼େ ନାହିଁ। ହେଲା, ସେକୁ ତୁମେ ମାନେ ଏତେ ଭୀରୁ, ଏତେ କାପୁରୁଷ, ତୁମେମାନେ ଗୋଟେ ମାଙ୍କଡ଼ଟାକୁ ଜବତ କରିପାରୁନ? ଆମେମାନଙ୍କୁ ଯଦି ଅତ୍ୟାଚାର କଲା ବୁଢ଼ା ମାଙ୍କଡ଼, ଆମେ ତାକୁ ଆମ ଥଣ୍ଟରେ, ଆମ ଇଏରେ ଖୁମ୍ପି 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 ତାକୁ ଆମେ ପରିଶାନ କରିଦେଉ, ଅସ୍ତବ୍ୟସ୍ତ କରିଦେଉ। ଆଉ ସର୍ବସାଧାରଣ ସମସ୍ତେ ମିଶି ତାକୁ ଗାଳି ଦେଉ, ତା ଇଜ୍ଜତକୁ ଆମେ ଉତାରି ଦେଉ।
ଆଉ ତୁମେମାନେ ବୁଢ଼ା ମାଙ୍କଡ଼କୁ ଛାଡ଼, ବୁଢ଼ା ମାଙ୍କଡ଼ଟାକୁ କିଛି କରିପାରୁନ, ସେଥିପାଇଁ ସେ ଆମ ବସା ପାଖକୁ ସେ ଆସେ ନାହିଁ କି ଆମର ଛାଇ ମାଡ଼େ ନାହିଁ। ଏଇଟା ଡାମରା କାଉ ଆଉ କାଉ କହୁଛନ୍ତି। ପୁରୁଷ ହଳଦୀ ବସନ୍ତ କହିଲା, କ'ଣ ଆଉ କରିବୁ କହ? ତାକୁ ଯେତେ ନେଉରା ହୋଇ କହିଲୁ ସେ କ'ଣ ଶୁଣୁଛି? ଆମେ ହେଲୁ ଗାୟକ ଜାତି। ବସନ୍ତ ଋତୁରେ ଗୀତ ବୋଲିବା ଆମ କାମ। ଆମେ ତ ଆଉ ତୁମ ଭଳି ଲଢ଼ୁଆ ଜାତି ନୋହୁଁ। ଏହି ସମୟରେ ଆକାଶରେ ଶୁଭିଲା ଚିରିଂ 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 ଚିରିଂ। କାଉ ତାର ଡୋଳା ଦୁଇଟାକୁ ବୁଲେଇ ଉପରକୁ ଥଣ୍ଟ ଟେକି କହିଲା, ଓ ଗଙ୍ଗେଇ ମହାରାଜ ପରା! ଆସିବା ହେଉ, ଆସିବା ହେଉ। ଗଙ୍ଗେଇ ଆସି କାଉ ପାଖେ ବସିଲା। କାଉ ପଚାରିଲା, ଆଉ ସବୁ ଖବର କ'ଣ ଗଙ୍ଗେଇ ମହାରାଜ? ଆଜିକାଲି ତ ତୁମମାନଙ୍କର କଚେବାର। ଗାଡ଼ିଆ ପୋଖରୀ ତ ଶୁଖି ଆସିଲାଣି। ମାଛ ଦୁଇଟା ତ ଭଲ ମିଳୁଥିବ। ଚିରିଂ ଚିରିଂ ଚିରିଂ। କଚେବାର ମାନେ ତୁମର ଆଜି ତୁମର ଭାଗ୍ୟ ବହୁତ ଖୋଲିଯାଇଛି ହେଲା। କାହିଁକି? ତୁମର ପୋଖରୀ ପାଣି ଥିଲେ ତୁମକୁ ଦିଶିବନି ମାଛ। ଯେ ପାଣି ଶୁଖିଯାଇଛି, ମାଛ ଭଲ ଦିଶିବ କି ନାହିଁ? ତାଙ୍କର ଏବେ ଦିନ କି ନାହିଁ ଖାଇବାର ଦିନ, ସେଥିପାଇଁ କଚେବାର ବୋଲି କହୁଛନ୍ତି। ଗଙ୍ଗେଇ କହିଲା, ନାହିଁ ହୋ, ମଣିଷ ପେଟକୁ ତ ସବୁ ନିଅଣ୍ଟ ପଡ଼ିଲାଣି। ଗାଡ଼ିଆ ପୋଖରୀ ଆଜିକାଲି କୁଜି ଗେଣ୍ଡାଟି ବି ମିଳିବା କଷ୍ଟକର। ସେ କହୁଛି, ଗଙ୍ଗେଇ ମହାରାଜ ବୋଲେ କିଏ? କିଏ କହିଲ? କାହାକୁ କୁହାଯାଉଛି ଏଠି? କାହାକୁ କୁହାଯାଉଛି ଗଙ୍ଗେଇ ମହାରାଜ? କାହାକୁ କୁହାଯାଉଛି ଗଙ୍ଗେଇ ମହାରାଜ? କିଏ କହିପାରିବ? କିଏ ମାଛ ଖାଏ? କିଏ ମାଛ ଖାଏ?
ବଗ, ବଗ।
ହଁ, ହେଲା। ସେଥିପାଇଁ ଗଙ୍ଗେଇ ମହାରାଜ ପରେ କହୁଛନ୍ତି। ଗଙ୍ଗେଇ କହିଲା, ନାଇଁ ହୋ, ମଣିଷ ପେଟକୁ ତ ସବୁ ନିଅଣ୍ଟ ପଡ଼ିଲାଣି। ଗାଡ଼ିଆ ପୋଖରୀରେ ଆଜିକାଲି କୁଜି ଗେଣ୍ଡାଟିଏ ବା ମିଳିବା କଷ୍ଟକର। କହୁଛି ମଣିଷମାନେ ତ ଖାଇ ଦେଉଛନ୍ତି, ଯେତିକି ପାଣି ଶୁଖୁଛି ମାରି ମାରି ମାଛ ଆଣୁଛନ୍ତି, ସବୁ ଆଣୁଛନ୍ତି। ଆଜି ଆମ ଭାଗ୍ୟରେ କାହିଁ କୁଜି ଗେଣ୍ଡାଟିଏ ବି ଆମକୁ ମିଳୁନି ଖାଇବାକୁ, ମିଳିବା ବହୁତ କଷ୍ଟକର ପୋଖରୀରେ ଆଜିକାଲି। ତାପରେ ହଳଦୀ ବସନ୍ତ ଉଦ୍ଦେଶ୍ୟରେ କହିଲା, ହଳଦୀ ବସନ୍ତ ଭାଇ, ଚାରିଆଡ଼େ ଏତେ ରଙ୍ଗର ଫୁଲ, ଏତେ ପ୍ରକାର କୋଳି, ଆଉ ଏତେ ସୁନ୍ଦର ପବନ। ଗାଅ ଦେଖି ଗୋଟାଏ ଗୀତ ତୁମର ସେହି ମନ ମତାଣିଆ କୁଲୁରୁ କୁଲୁରୁ କୁଲୁ ସ୍ୱରରେ। ଅନେକ ଦିନୁ ଭଲ ଗୋଟେ ଭଲ ଗୀତଟେ ଶୁଣି ଯାଇନାହିଁ, ଶୁଣାଯାଇ ନାହିଁ। ହଳଦୀ ବସନ୍ତ ତାର ଦୁର୍ଦ୍ଦଶା ବିଷୟରେ କିଛି କହିବା ପୂର୍ବରୁ ସେମାନଙ୍କ ପ୍ରତି ବୁଢ଼ା ମାଙ୍କଡ଼ କିପରି ଅତ୍ୟାଚାର କରୁଛି ସେ କଥା ବର୍ଣ୍ଣନା କରି କାଉ କହିଲା। ହଳଦୀ ବସନ୍ତ କ'ଣ ଗୀତ ଗାଇବ? ସେ କହିଲା, ଟିକେ ଟିକେ ରୁହ। ସେ ତାଙ୍କ ଗୀତ ଗାଇବ କ'ଣ, ତାଙ୍କ ଦୁର୍ଦ୍ଦଶା ବିଷୟରେ କିଛି କହିବା ପୂର୍ବରୁ ବୁଢ଼ା ମାଙ୍କଡ଼ କିପରି, ଟିକେ ରହୁଛ, ଜୋଶୀ ମ୍ୟାମ୍ ପଚରୁଛନ୍ତି କ୍ଲାସ୍ ହେଉଛି କି ନାହିଁ। କିଛି କହିବା ପୂର୍ବରୁ କ'ଣ କହିଲେ? ତାଙ୍କ ଦୁର୍ଦ୍ଦଶା ବିଷୟରେ କିଛି କହିବା ପୂର୍ବରୁ ସେମାନଙ୍କ ପ୍ରତି ବୁଢ଼ା ମାଙ୍କଡ଼ କିପରି ଅତ୍ୟାଚାର କରୁଛି ସେ କଥା ବର୍ଣ୍ଣନା କରି କାଉ କହିଲା, ଗଙ୍ଗେଇ ମହାରାଜ, ଏଥକୁ ଉପାୟ କ'ଣ କୁହ? ହଳଦୀ ବସନ୍ତ, ସାରି ଆଉ କୋଇଲି ହେରିକା କହିଲେ, ଆମ ଭିତରେ ଶିଳ୍ପୀ, ପକ୍ଷୀ ଜାତିର ସଭ୍ୟତା ସଂସ୍କୃତି ଏହିମାନଙ୍କ ଯୋଗୁଁ ବଞ୍ଚିଛି। ଏମାନଙ୍କୁ ସାହାଯ୍ୟ ନ କଲେ ଆମ ଜୀବନ ବୃଥା। ହେଲା, କ'ଣ କହୁଛନ୍ତି? ବୁଢ଼ା ମାଙ୍କଡ଼ କିପରି ଅତ୍ୟାଚାର କରୁଛି ସେ କଥା କହିଲେ ସମସ୍ତେ। କାହାକୁ? ଗଙ୍ଗେଇ ମହାରାଜ ବତକୁ କହିଲେ। ସେ କଥା ବଗକୁ କହିଲେ। ସେ କଥା ବର୍ଣ୍ଣନା କରି କାଉ କହିଲା, ଗଙ୍ଗେଇ ମହାରାଜ, ଏଥକୁ ଉପାୟ କ'ଣ କୁହ? ଏମାନଙ୍କ ପାଇଁ କ'ଣ ଉପାୟ ଅଛି କୁହ ଏବେ। ହଳଦୀ ବସନ୍ତ, ସାରି ଆଉ କୋଇଲି ହେଇକା ସବୁ ଆମ ଭିତରେ ହେଲେ ଆମ ଭିତରେ ଶିଳ୍ପୀ, ପକ୍ଷୀ ଜାତିର ସଭ୍ୟତା ସଂସ୍କୃତି ଏଇମାନଙ୍କ ଯୋଗୁଁ ବଞ୍ଚିଛି। କ'ଣ କହୁଛନ୍ତି? ହଳଦୀ ବସନ୍ତ, ସାରି, କୋଇଲି ଏମାନଙ୍କ ପାଇଁ ପକ୍ଷୀ ଜାତିର ସଭ୍ୟତା ସଂସ୍କୃତି ଏମାନଙ୍କ ଯୋଗୁଁ ବଞ୍ଚି। କାହିଁକି? ଏମାନେ ବଢ଼ିଆ ଗୀତ ଗାଆନ୍ତି। ହେଲା, ଏମାନଙ୍କୁ ସାହାଯ୍ୟ ନ କଲେ ଆମ ଜୀବନ ବୃଥା ହେଇଯିବ। ଏମାନଙ୍କୁ ସାହାଯ୍ୟ ନ କଲେ ଆମ ଜୀବନ ବୃଥା ହେବ ବୋଲି କହୁଛନ୍ତି। କିଏ କିଏ କହୁଛନ୍ତି? ହଳଦୀ ବସନ୍ତ, ଗଙ୍ଗେଇ ମହାରାଜ, କାଉ, ଡାମରା କାଉ ଯେତେ ଅଛନ୍ତି, ହଳଦୀ ବସନ୍ତ, ସାରି, କୋଇଲି, ଏମାନେ ଯେଉଁ ହେଉଛନ୍ତି ଆମର ହେଉଛନ୍ତି ଶିଳ୍ପୀ।
ଆମ ଭିତରେ ଶିଳ୍ପୀ, ପକ୍ଷୀ ଜାତିର ସଭ୍ୟତା ସଂସ୍କୃତି ଏମାନେ ଟେକ ରଖିଛନ୍ତି। ହେଲା, ଏମାନଙ୍କୁ ଯଦି ସାହାଯ୍ୟ ଯଦି ନ କରିବା, ଆମ ଜୀବନ ଥାଇ କିଛି ମୂଲ୍ୟ ନାହିଁ, ଆମ ଜୀବନ ବୃଥା ବୋଲି କହୁଛନ୍ତି। କେହି ଜାଣନ୍ତି ନାହିଁ, ବଗ କେତେବେଳୁ ଆସି ସେମାନଙ୍କ ଠାରୁ ଅଳ୍ପ ଦୂରରେ ଗୋଟାଏ ଥୁଣ୍ଟା ଗଛର ଡାଳରେ ଦୁଇ ପଟକୁ ଡେଣା ମେଲାଇ ଗୁମ୍ ମାରି ବସିଛି। ଗୁମ୍ ମାରି ବସିଛି। ଦେଖ, ଆଉ ବଗ ସବୁଦିନ ଗମ୍ଭୀର। ବଗ ସବୁଦିନ ଗମ୍ଭୀର ହୋଇଥାଏ। କାହା ସଙ୍ଗେ ବେଶୀ କଥାବାର୍ତ୍ତା ସେ କରେନା, ମିଳାମିଶା ମଧ୍ୟ କରେନା। ନିଜକୁ ବଡ଼ ଧାର୍ମିକ ବ୍ୟକ୍ତି ବୋଲି ସବୁବେଳେ ପରିଚୟ ଦେଇ ବୁଲେ। କିନ୍ତୁ ଶୁଆ କହେ, ବଗ ମସ୍ତ ବଡ଼ ଠକ, ସ୍ୱାର୍ଥପର। ଶୁଆ କହୁଛି, ବଗ ମସ୍ତ ବଡ଼ ଠକ ଓ ସ୍ୱାର୍ଥପର। ପାଣିକୁଆ ସିନା ବୁଡ଼ି ବୁଡ଼ି ମାଛ ଖାଏ। ବଗ ଧ୍ୟାନ କଲା ଭଳି ବସିଥିବ, ହେଲେ ଅସଲରେ ଛକିଥିବ। ମୀନଟିଏ କେତେବେଳେ ମୁଣ୍ଡ ଟେକୁଛି। ହେଲା, ବଗ ନେଇକି ପୁରା ଗମ୍ଭୀର ହେଇକି ଥାଏ, ପୁରା ଶାନ୍ତ ହେଇଥାଏ, କିଛି କାହାକୁ କହେନି। ବଡ଼ ସ୍ୱାର୍ଥପର, ବଡ଼ ବଡ଼ ସ୍ୱାର୍ଥପର ସେ। ହେଲା, ପାଣି ଭିତରେ, ପୋଖରୀ ଭିତରେ ପୁରା ଜଗିକି ବସିଥିବ ଶାନ୍ତ। ଯେତେବେଳେ ମାଛ ମୁଣ୍ଡ ଉପରୁ ଟେକି ଖପକି ଧରିଦେବ। ହେଲା, ଖପକି ତାକୁ ଧରିଦେବ ସେ। ସେମିତି ବଗ ଧ୍ୟାନ କଲା ଭଳି ବସିଥିବ, ହେଲେ ଅସଲରେ ଛକିଥିବ କାହାକୁ? ମୀନ। ମୀନ ମାନେ ମାଛକୁ ଚଖିଥିବ। କେତେବେଳେ ମୁଣ୍ଡ ଟେକୁଛି କହିଲେ ସେ ଦେଖିଲେ ଟପକି ତାକୁ ଧରିବ। ହେଲା, ସାରି କହେ, ବଗ ଟିକିଏ ଗୋରା ବୋଲି ତା ମନରେ ଭାରି ଗର୍ବ। ବଗଟା ବହୁତ ସୁନ୍ଦର, ଗୋରା ଫରଫର, ସେଥିପାଇଁ ସେ ବହୁତ ନିଜକୁ ଗର୍ବ କରେ। ଆଉ କଳା ଓ ଅନ୍ୟ ରଙ୍ଗର ଚଢ଼େଇମାନଙ୍କୁ ସେ ଘୃଣା କରେ। ବଗ ଗୋରା ବୋଲି ଅନ୍ୟମାନଙ୍କୁ ସେ ଘୃଣା କରେ। ଯେଉଁମାନେ କୋଇଲି, କାଉ, ଯେଉଁମାନେ କଳା ରଙ୍ଗର, ତାଙ୍କୁ ସେ ଘୃଣା କରେ। କାଉ କଳା, ତେଣୁ ବଗ ତା ପାଖ ପୁରାଏ ନାହିଁ। ପକ୍ଷୀ ଜଗତର ଶ୍ରେଷ୍ଠ ସ୍ୱରଶିଳ୍ପୀ କୋଇଲିର ରଙ୍ଗ କଳା ବୋଲି ତାକୁ ମଧ୍ୟ ବଗ ଖାତିର କରେ ନାହିଁ। ତା ମନରେ କଳା ଗୋରାର ଭେଦଭାବ ଖୁବ୍ ବେଶୀ। ଦେଖ, ଆମ ମଣିଷର ଯେମିତି କଳା ଗୋରାର ଭେଦଭାବ ଥାଏ, ସେମିତି ପକ୍ଷୀମାନଙ୍କରେ ବି କଳା ଆଉ ଗୋରାର ଭେଦଭାବ ଥାଏ। ଚାଲ, କାଉ ଏଡ଼େ ପାଟିରେ କଥା କହୁଥିବା ଶୁଣି ବଗ ଆଉ ସହିପାରିଲା ନାହିଁ। ସେ ଉଦ୍ଧତ କଣ୍ଠରେ ବିଦ୍ରୂପ କରି କହିଲା, କକ୍ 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 କରି କହିଲା। କେମିତି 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 ଟୋନ୍ କଲା? କକ୍ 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 କରି କହିଲା। ହେ ମୂର୍ଖ କଳା କାଉ, ବଗ କହୁଛି, ହେ ମୂର୍ଖ କଳା କାଉ, ବେଶୀ ଗୁଡ଼ାଏ ରାଉ ରାଉ ହୁଅ ନାହିଁ। ହେଲା, ଶୁଣିଲା ଶୁଣିଲା, ବସି ବସି ବଗ ସେ ଡାଳରେ ବସି ଶୁଣିଲା ଶୁଣିଲା ଶୁଣିଲା, ଲାଷ୍ଟରେ କକ୍ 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 କରି କହୁଛି, ହେ ମୂର୍ଖ କଳା କାଉ, ବେଶୀ ଗୁଡ଼ାଏ ରାଉ ରାଉ ହୁଅ ନାହିଁ। ଶିଳ୍ପୀମାନଙ୍କ ପାଇଁ ତୋର ହୃଦୟ କେବେଠାରୁ ଏତେ ବ୍ୟାକୁଳ ହେଲା? କହୁଛି, ଶିଳ୍ପୀମାନଙ୍କ ପାଇଁ, ଯେଉଁ ସ୍ୱର, ଯେଉଁ ହଳଦୀ ବସନ୍ତ, ସାରି, କୋଇଲିମାନଙ୍କ ପାଇଁ ତୋର ହୃଦୟ କେବେଠାରୁ ଏତେ ବ୍ୟାକୁଳ ହେଇଗଲା? କେବେଠୁ ତୋ ମନ ବିଚଳିତ ହେଉଛି, ବ୍ୟସ୍ତ ହେଉଛି? ହେଲା, ଏହି ହଳଦୀ ବସନ୍ତ, କୋଇଲି ଆଦି ଶିଳ୍ପୀମାନଙ୍କ ପାଇଁ ମୋର ତିଳାର୍ଥେ ହେଲେ ଦୟା ନାହିଁ? ତୁ ଭାବୁଛୁ ଏଇ ହଳଦୀ ବସନ୍ତ, କୋଇଲି ଆଦି ଶିଳ୍ପୀମାନଙ୍କ ପାଇଁ ମୋ ପାଖରେ କ'ଣ, ମୋ ହୃଦୟରେ କ'ଣ ତିଳେ ହେଲେ ଦୟା ନାହିଁ? ଏମାନେ ହେଲେ ବିଦେଶୀ। ବର୍ଷଯାକ ଏମାନେ କେଉଁଠି ଥାନ୍ତି? ଏମାନେ ଜନ୍ମଭୂମିର ଖରା ସହିବେ ନାହିଁ, ବର୍ଷା ସହିବେ ନାହିଁ, ଶୀତ ସହିବେ ନାହିଁ। ଏଇ ବସନ୍ତ ଋତୁ ଆସିଲେ ଦଳ ଦଳ ହୋଇ ଆସି ନାନା ରଙ୍ଗ ଦେଖାଇ ଆଉ ଆହାର ଉପରେ ଭାଗ ବସାଇବେ। ଏମାନଙ୍କର ଭଲା ଜନ୍ମଭୂମି ପ୍ରତି ମମତା ଅଛି? ଆରେ, ବଗ କେମିତି କହୁଛି ଦେଖ, ବଗ କ'ଣ କହୁଛି ଦେଖ। ଏମାନେ ବର୍ଷ ଯାକ କୁଆଡ଼େ ଯାଉଛନ୍ତି? ବିଦେଶୀ, ବିଦେଶୀ ପକ୍ଷୀ ବୋଲି କହୁଛନ୍ତି। ବିଦେଶୀ ଏମାନେ। କାହିଁକି? ଏମାନେ ଖରା, ବର୍ଷା, ଶୀତ ସହିବେ ନାହିଁ। ହେଲା, କିନ୍ତୁ ବସନ୍ତ ଋତୁ ଆସିଲେ ପଳେଇ ଆସିବେ। ଆମ ଋତୁ ଆସିଗଲା, ଆମ ଦିନ ଆସିଗଲା, ଆମେ ଦଳ ଦଳ ହୋଇ ଆସି ନାନା ରଙ୍ଗ ଦେଖାଇ ଆମ ଆହାର ଉପରେ ଭୋଗ ବସାଇବେ। ହେଲା, ସେ ବସନ୍ତ ହେଉଛି ତାଙ୍କର ପ୍ରିୟ। କାହିଁକି? ସେମାନେ ବସନ୍ତ ପକ୍ଷୀ ବସନ୍ତ ଋତୁରେ ହିଁ ବେଶୀ ଆସିଥାନ୍ତି। ହେଲା, ଆଉ ତାଙ୍କର ସ୍ୱର, ଗୀତ ସ୍ୱର ଗାଇଥାନ୍ତି, ଆଉ ତାଙ୍କର ଯାହା ବି ତାଙ୍କର ଖାଦ୍ୟ ଥାଏ, ସେ ଖାଦ୍ୟକୁ ଆହାର କରିଥାନ୍ତି। ହେଲା, ଆଉ ବିଭିନ୍ନ ପ୍ରକାର ରଙ୍ଗ ଦେଖେଇ, ଆମେ ଯଦି ହଳଦୀ ବସନ୍ତ କେଉଁଠି ବସିଥିବ, ଆମ ଆଖି ସେଇଠୁ ପଳାଇ ଯାଏ କି ନାହିଁ? ଏ ଦେଖ ଦେଖ, ହଳଦୀ ବସନ୍ତ ବୋଲି, କେଡ଼େ ସୁନ୍ଦର ପକ୍ଷୀ ହଳଦୀ ବସନ୍ତ ଦେଖ ବୋଲି ଆମେ କହୁଛେ ନା ନାହିଁ? ସେମିତି ସେମାନେ ତାଙ୍କ ବସନ୍ତ ଋତୁ ଆସିଲେ ତାଙ୍କ ପ୍ରିୟ ମାସ, ପ୍ରିୟ ଋତୁ ସେଇଟା ବସନ୍ତ ଋତୁ। ସେଥିପାଇଁ ତ ବସନ୍ତ ପକ୍ଷୀ ବୋଲି ହେଇଛି। ବସନ୍ତ ଋତୁ ଆସିଲେ ଦଳ ଦଳ ହୋଇ ଆସି ନାନା ରଙ୍ଗ ଦେଖେଇ, ନାନା ଢଙ୍ଗ ଦେଖ, ସରି, ନାନା ଢଙ୍ଗ ଦେଖେଇ ଆମ ଆହାର ଉପରେ ଭାଗ ବସାଇବେ। ବଗ ବି ଠିକ୍ କହୁଛି, ଠିକ୍ କହୁଛି ନା ନାହିଁ? ବଗ ଠିକ୍ କହୁଛି ନା ନାହିଁ? କି ବଗ କ'ଣ ଭୁଲ କହିଲା? କହିଲ ପିଲାମାନେ, ବଗ କ'ଣ ଭୁଲ କହିଲା? ବଗ କ'ଣ ଭୁଲ କହିଲା?
ବଗ ବି ଠିକ୍ କହୁଛି। କାହିଁକି ଖରା, ବର୍ଷା, ଶୀତ ଆସିବେନି, କୁଆଡ଼େ ବାହାରେ ଯାଇକି ରହିବେ? ତାଙ୍କ ଋତୁ ପଳେଇ ଆସିଲା ମାନେ ସେମାନେ ତାଙ୍କ ବିଭିନ୍ନ ରଙ୍ଗ ଢଙ୍ଗ ଦେଖିକି ଆସୁଛନ୍ତି। ଆହାର ଆମ ଉପରେ, ଆମର ଯେଉଁ ଆହାର, ସେଇ ଆହାର ଉପରେ ସେମାନେ ଭାଗ ବସାଉଛନ୍ତି। ଏମାନଙ୍କ ଜନ୍ମଭୂମି ପ୍ରତି କିଛି ମମତା ନାହିଁ ବୋଲି କହୁଛନ୍ତି। ସମସ୍ତେ ଅଛ ନା? ଭିଡ଼ିଓ ସମସ୍ତେ ଅନ୍ କରିକି ବସ। ସମସ୍ତେ video on, compulsory video on କରି ବସ। ଭିଡ଼ିଓ ଅଫ୍ କରି ବସୁଛ, ତାପରେ କ'ଣ କରୁଛ ମୁଁ କିଛି ଜାଣିପାରୁନି। ଭିଡ଼ିଓ ସମସ୍ତେ ଅନ୍ କରିକି ବସ। ଆସ। ହଳଦୀ ବସନ୍ତ ବଗର ଏହି ଅପବାଦରେ ଭାରି ଦୁଃଖିତ ହେଲା। ଟିକିଏ ରାଗିଗଲା ମଧ୍ୟ। ତଥାପି ତାର ସ୍ୱଭାବ ସୁଲଭ ମଧୁର ଗଳାରେ କହିଲା, କୁଲୁରୁ କୁଲୁ କୁଲୁରୁ କୁଲୁ, ଦେଖ ଭାଇ ବଗ, ଆମେ ହେଲୁ ଶିଳ୍ପୀ। ସମଗ୍ର ବସୁଧା ଆମର ଜନ୍ମଭୂମି। ଆମେ କାହାକୁ ପର ଭାବୁ ନାହିଁ, ସମସ୍ତେ ଆମ ନିଜର। ଏଇଠି ହଳଦୀ ବସନ୍ତ ଶାନ୍ତରେ, ସ୍ଥିରରେ, ସୁମଧୁର ସ୍ୱରରେ କହୁଛନ୍ତି, କୁଲୁରୁ କୁଲୁ କୁଲୁରୁ କୁଲୁ କହୁଛନ୍ତି, ଦେଖ ଭାଇ ବଗ, ଭାଇ ସମ୍ବୋଧନ କରି ବଗକୁ କହୁଛନ୍ତି, ଦେଖ ଭାଇ ବଗ, ଆମେ ହେଲୁ ଶିଳ୍ପୀ। ଆମେ ହେଉଛୁ ଶିଳ୍ପୀ। କ'ଣ? ଆମେ ଗୀତ ଗାଉ, ସୁନ୍ଦର ଗୀତ ଗାଇ ସମସ୍ତଙ୍କ ମନ ମୁଗ୍ଧ କରିଥାଉ। ସମଗ୍ର ବସୁଧା ଆମର ଜନ୍ମଭୂମି। ଆମେ ସମଗ୍ର ବସୁଧାକୁ ଆମେ ଆମ ଜନ୍ମଭୂମି ବୋଲି ଭାବୁ। ଆମେ କାହାକୁ ପର ଭାବିନଥାଉ। ସେ ପର, ସେ ପକ୍ଷୀ ପର, ସେ ପର, ସେ ପର ବୋଲି ଆମେ କାହାକୁ ଭାବିନଥାଉ। ଆମେ ଭାବୁ ଆମ ସମସ୍ତେ ଆମର ନିଜର ବୋଲି ଭାବିଥାଉ। ଆଉ ଥରେ ଛାଡ଼ୁଛି।